ନମସ୍କାର, ହେଲ୍ପଲାଇନକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ଏକ ପୁରୁଷମାନଙ୍କର କମନ ସମସ୍ୟାକୁ ନେଇ ଆଲୋଚନା କରିବା। ଏଜ୍ ବଢ଼ିବା ସହିତ ଏ ସମସ୍ୟା ଦେଖାଯାଇଥାଏ। କୁହାଯାଏ କି ଏତେ ସ୍ଲୋଲି ଆର ପ୍ରୋଗ୍ରେସ୍ ଯେ ବେଳେବେଳେ ପୁରୁଷମାନେ ଜାଣିପାରିନଥାନ୍ତି, କିନ୍ତୁ ଯେତେବେଳେ ଆଲୋଚନା ହୁଏ ସେମାନେ ଭାବିଥାନ୍ତି ଏ ସମସ୍ୟା ମଧ୍ୟ ତାଙ୍କ ପାଖରେ ରହିଛି। 40, 45, ଏମିତିକି 60 ବର୍ଷ, 80 ବର୍ଷ ପର୍ଯ୍ୟନ୍ତ ଏ ସମସ୍ୟା ରହିଥାଏ। ଆଉ ଯେତେ ବୟସ ବଢ଼େ ଏ ସମସ୍ୟା ମଧ୍ୟ ଧୀରେ ଧୀରେ ବଢ଼େ। ଆଉ ଯଦି ଆପଣ ସଚେତନ ହେଉନାହାନ୍ତି ତାହେଲେ କ୍ୟାନ୍ସର ଆଡ଼କୁ ମଧ୍ୟ ଏହା ମୁହାଁଇପାରେ ବା ଘାତକ ହୋଇପାରେ। ପ୍ରୋଷ୍ଟେଟ ସମସ୍ୟାକୁ ନେଇ ଯେ ଆମେ ଆଲୋଚନା କରିବା, କ'ଣ ରହିଛି କାରଣ, କେତେବେଳେ ଆପଣ ଡାଇଗ୍ନୋସିସ୍ କରିବେ, ଆଉ ଟ୍ରିଟମେଣ୍ଟ ଆର କ'ଣ ରହିଛି, ସର୍ଜରୀର ଆବଶ୍ୟକତା ମଧ୍ୟ ରହୁଛି କେତେବେଳେ, ଏସବୁକୁ ନେଇ ଆଲୋଚନା କରିବା। ଆମ ସହିତ ବିଶେଷଜ୍ଞ ରହିବେ, ଆପଣମାନେ ସିଧାସଳଖ ପ୍ରଶ୍ନ କରିବେ, ଯାହାକୁ ନେଇ ଆମେ ଆଲୋଚନା କରିବା ପ୍ରୋଷ୍ଟେଟ ସମସ୍ୟା ଓ ତାର ନିରାକରଣ। ତେବେ କାହିଁକି ହୁଏ ପ୍ରୋଷ୍ଟେଟ ସମସ୍ୟା, ତାକୁ ନେଇ ଆମେ ଆଲୋଚନା କରିବା। କିନ୍ତୁ କୁହାଯାଏ 40, 45, ଏପରିକି 60 ବର୍ଷରେ ଯେତେବେଳେ ପହଞ୍ଚନ୍ତି ଦେଖାଯାଇଛି କମନ୍ ସମସ୍ୟା ରୂପେ ଉଭା ହୁଏ। ଆଉ 80 ବର୍ଷରେ ଏ ସଂଖ୍ୟା ତ ଅଧିକ ବଢ଼ି ବଢ଼ି ଚାଲିଥାଏ, ଅର୍ଥାତ୍ ବୟସ ବଢ଼ିବା ସହିତ ଏ ସମସ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଥାଏ। କମନ୍ ରୋଗ ପୁରୁଷମାନଙ୍କ କ୍ଷେତ୍ରରେ ଦେଖାଯାଉଛି ବା ପୌରୁଷ ଗ୍ରନ୍ଥିର ଏ ସମସ୍ୟା ଇନଫେକ୍ସନ୍ କାରଣ ହୁଏ, ବେଳେବେଳେ କ୍ୟାନ୍ସର ହୁଏ। ଆଉ କ୍ୟାନ୍ସର କେତେବେଳେ ହୁଏ ଆମେ ଜାଣିବା ଜରୁରୀ ବା ଗୋଟେ ସଚେତନ ହେବା ଜରୁରୀ ବର୍ତ୍ତମାନ ପୁରୁଷମାନେ, କାରଣ ଏଜ୍ ରିଲେଟେଡ୍ ଏ ସମସ୍ୟା ଏଥିପାଇଁ ବାରମ୍ବାର ପରିସ୍ରା ଲାଗିଥାଏ। ଯାହା କୁହାଯାଉଛି, ଯାହା ଯଦି ଆମେ ଦେଖିବା ସିମ୍ପଟମ୍, ରାତିରେ ବାରମ୍ବାର ନିଦ ଭାଙ୍ଗେ, ଯେହେତୁ ପରିସ୍ରା ଲାଗିଥାଏ, ପରିସ୍ରାକୁ ରୋକି ପାରନ୍ତି ନାହିଁ। ଆପଣ ଶୁଣିଥିବେ ଅନେକ ସମୟରେ ଆପଣଙ୍କ ଘରେ ଯଦି କେହି ଏଜେଡ୍ ପୁରୁଷ ରହିଥିବେ ତାହେଲେ ଏ ସମସ୍ୟା ତାଙ୍କ ପାଖରେ ରହିଥିବ। ବାରମ୍ବାର ପରିସ୍ରା ଯେହେତୁ ଲାଗିଥାଏ, ରାତିରେ ସେମାନେ ଉଠୁଥିବେ, ଆଉ ବେଳେବେଳେ ଯେଉଁ ତାଙ୍କର ମୂତ୍ରାଶୟର ଅଗ୍ରଭାଗରେ ଏ ସମସ୍ୟା ରହିଥାଏ, ତେଣୁ ସ୍ଲୋ ପ୍ରୋସେସ୍ ରହିଥାଏ। ଆଉ କୁହାଯାଉଛି ଯେହେତୁ ପ୍ରୋଗ୍ରେସ୍ ତାର ବହୁତ ସ୍ଲୋ, ଅର୍ଥାତ୍ ଯେତେବେଳେ ଆପଣ ପ୍ରୋଷ୍ଟେଟ ସମସ୍ୟାର ଶିକାର ହେଇଥାନ୍ତି ବା ଆପଣଙ୍କ ଘରେ ଯିଏ ପୁରୁଷ ଅଛନ୍ତି ଆର ଶିକାର ହେଇଥାନ୍ତି, ସ୍ଲୋ ପ୍ରୋଗ୍ରେସ୍ ଯୋଗୁଁ ବୋଧହୁଏ ସେମାନେ ଲକ୍ଷଣ ବିଷୟରେ ସଚେତନ ନଥାନ୍ତି ବା ଜାଣିପାରି ନଥାନ୍ତି। ତେଣୁ ସଚେତନ ହେବା ଜରୁରୀ ଏ ସମସ୍ୟାକୁ ନେଇ। ଆଉ ତା ଛଡ଼ା କେତେବେଳେ ଡାଇଗ୍ନୋସିସ୍ କରିବେ ଆଉ କେତେ ପ୍ରକାର ମଧ୍ୟ ଜାଣିବା ଦରକାର। ଏହାର ପ୍ରକାର ଭେଦ ମଧ୍ୟ ରହିଛି, ତେଣୁ କେତେ ପ୍ରକାର, କାରଣ କ'ଣ ରହିଛି ଆଉ କିପରି ହୁଏ। ପରିସ୍ରା ଇନଫେକ୍ସନ୍ ମଧ୍ୟ ହୋଇଥାଏ, ରକ୍ତ ପଡ଼ିବା ବେଳେ ସମସ୍ୟା ହୋଇଥାଏ, ବେଳେବେଳେ ଏମିତି ହୋଇଥାଏ କି ପରିସ୍ରାରେ ରକ୍ତ ମଧ୍ୟ ପଡ଼ିଥାଏ, ରାତିରେ ବାରମ୍ବାର ସେଥିପାଇଁ ଉଠିବାକୁ ପଡ଼େ, ତେଣୁ ଆପଣଙ୍କ ନିଦ ମଧ୍ୟ ପୁରା ହୁଏ ନାହିଁ। ଗୋଟେ ଜୀବନ ଯାପନ ଉପରେ ଏହାର ପ୍ରଭାବ ରହିଥାଏ ବା ଜୀବନଶୈଳୀ ଉପରେ ପ୍ରଭାବ ମଧ୍ୟ ପଡ଼ିଥାଏ। ଆଉ କୁହାଯାଉଛି ଖାସ କରି ଏଜ୍ ବଢ଼ିବା ସହିତ ଏ ସମସ୍ୟା ରହିଥାଏ, ତେଣୁ ବେଳେବେଳେ ଆଗରୁ ଯାହା କୁହାଯାଉଥିଲା କି 50-60ରେ ସମସ୍ୟା ରହୁଥିଲା, କିନ୍ତୁ ଧୀରେ ଧୀରେ 40-45 ବର୍ଷରେ ମଧ୍ୟ ଏ ସମସ୍ୟା ଲାଗି ରହୁଛି। ତେଣୁ କୁହାଯାଉଛି ତୁରନ୍ତ ଡାକ୍ତରଙ୍କ ପାଖରେ ଦେଖା କରିବା କଥା ବା ତାଙ୍କ ପରାମର୍ଶ ନେବା କଥା। କିନ୍ତୁ ପ୍ରାଥମିକ ସ୍ତରରେ ଆମର ସବୁବେଳେ ଗୋଟେ ଉଦ୍ଦେଶ୍ୟ ଥାଏ, ଯେକୌଣସି ବି ରୋଗ ହେଉ, ଯଦି ରୋଗକୁ ଆପଣ ଚିହ୍ନୁଛନ୍ତି, ଯଦି ସଚେତନ ହେଉଛନ୍ତି, ତାହେଲେ ଟ୍ରିଟମେଣ୍ଟ କରିବା ସହଜ ହୋଇଯାଉଛି। ପ୍ରାଥମିକ ଅବସ୍ଥାରେ ବା ପ୍ରାଇମେରୀ ଷ୍ଟେଜ୍ରେ ଯେତେବେଳେ ଆପଣ ପହଞ୍ଚୁଛନ୍ତି ତାହେଲେ ରୋଗର ଟ୍ରିଟମେଣ୍ଟ ଆମେ ସହଜରେ କରିପାରିବା। ତେଣୁ ଜାଣିବା ଜରୁରୀ କ'ଣ ପାଇଁ ହୁଏ, କେଉଁଠି ଅସୁବିଧା ରହୁଛି, ଆପଣଙ୍କ ଲାଇଫଷ୍ଟାଇଲରେ ରୋଲ୍ କେତେ ରହୁଛି, ଏଜ୍ ବଢ଼ିବା ସହିତ କାହିଁକି ରୋଗ ଦେଖାଯାଇଥାଏ, ଆଉ ଏ ରୋଗ ବଢ଼ିଲେ ଆପଣ କେତେବେଳେ ଡାକ୍ତରଙ୍କ ପାଖରେ ପହଞ୍ଚିବା ଦରକାର, ଆଉ କ'ଣ କ'ଣ ଟ୍ରିଟମେଣ୍ଟର ପ୍ରାବଧାନ ରହିଛି ବା ଚିକିତ୍ସାର କ'ଣ କ'ଣ ସହାୟତା ନେଇପାରିବା, କାହିଁକି କମନ୍ ଭାବେ ଏବେ ଉଭା ହେଲାଣି ରୋଗ, କାହିଁକି ପ୍ରତିଶତ ଦେଖିବେ ଯଦି ବଢ଼ି ବଢ଼ି ଚାଲିଛି ଆଉ କମନ୍ ସମସ୍ୟା ବୋଲି ଆମେ କହୁଛୁ ପ୍ରୋଷ୍ଟେଟ ସମସ୍ୟାକୁ। ତେଣୁ ପ୍ରକାର ଭେଦ କ'ଣ ରହିଛି, କେଉଁ କେଉଁ ପ୍ରକାରର ବର୍ତ୍ତମାନ ସମସ୍ୟା ଦେଖାଯାଉଛି, ୟାକୁ ନେଇ ଆମେ ଆଲୋଚନା କରିବା। କାରଣ କୁହାଯାଉଛି ରାତିରେ ଯେତେବେଳେ ବାରମ୍ବାର ପରିସ୍ରା କରିବା ପାଇଁ ଉଠନ୍ତି ଜଣେ, ତାହେଲେ ଏଇଟା ମଧ୍ୟ ତାଙ୍କ ଜୀବନ ଷ୍ଟାଇଲ୍ ଉପରେ ପ୍ରଭାବ ପକାଏ। ତେଣୁ ଏ ସବୁକୁ ନେଇ ଆମେ ଆଲୋଚନା କରିବା, ପ୍ରୋଷ୍ଟେଟ ସମସ୍ୟା କ'ଣ ଆଉ କାହିଁକି ଏ ସମସ୍ୟା ଦେଖାଦିଏ। ଆମ ସହିତ ଡକ୍ଟର ମଧ୍ୟ ଅଛନ୍ତି, ଯିଏ ତାଙ୍କ ସହିତ ଆମେ କଥା ହେବା, ଆପଣମାନେ ତାଙ୍କ ପରାମର୍ଶ ମଧ୍ୟ ନେଇପାରିବେ। ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କ ପରିଚୟ କରିଦେଉଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ବିଶିଷ୍ଟ ୟୁରୋଲୋଜିଷ୍ଟ ଡକ୍ଟର ବିଶ୍ୱଜିତ ନନ୍ଦ ଅଛନ୍ତି। ଡକ୍ଟର ନନ୍ଦ, ଆପଣଙ୍କୁ ସ୍ୱାଗତ। ଡକ୍ଟର ନନ୍ଦ, ଆମେ ଆଲୋଚନା କରିବା ପ୍ରୋଷ୍ଟେଟ ସମସ୍ୟା। ପ୍ରଥମେ ସମସ୍ୟା କ'ଣ? ଗୋଟେ କମନ୍ ସମସ୍ୟା ବୋଲି କୁହାଯାଉଛି, ବହୁତ ଯଦି ଦେଖାଯାଉଛି ଏଜ୍ ରିଲେଟେଡ୍ ଏ ସମସ୍ୟା, ଆଉ ବହୁ ଜଣ ପୁରୁଷ ଆପଣ ଏ ସମସ୍ୟା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି ବା ଭୋଗୁଛନ୍ତି ଏ ସମସ୍ୟା। ଜାଣିବା କ'ଣ ଏ କାରଣ?
ଦେଖନ୍ତୁ, ପ୍ରାୟତଃ ଆମେ ଶୁଣିଥିବେ ତାଙ୍କର ପ୍ରୋଷ୍ଟେଟ ବଢ଼ିଯାଇଛି। ପେସେଣ୍ଟ ଆସି ଆମକୁ ଆସି କହନ୍ତି ଆମର ପ୍ରୋଷ୍ଟେଟ ବଢ଼ିଯାଇଛି। ପ୍ରଥମେ ଜାଣିବା ଯେ ପ୍ରୋଷ୍ଟେଟ ଗ୍ଲାଣ୍ଡଟା କ'ଣ, ସେ ଗ୍ରନ୍ଥିଟା ଆମେ କ'ଣ। ପ୍ରୋଷ୍ଟେଟ ଗ୍ଲାଣ୍ଡ ଗୋଟେ ଗ୍ଲାଣ୍ଡ, ଗ୍ଲାଣ୍ଡ ମାନେ ଗୋଟେ ଗ୍ରନ୍ଥି ଯାହା କିଛି ସିକ୍ରେସନ୍ କରେ। ସେଇଟା ଆମର ମୂତ୍ରାଶୟର ମୁଖ ଭାଗରେ ଥାଏ। ଏଇଟା ଗୋଟେ ସେକ୍ସୁଆଲ ଅର୍ଗାନ। ଆମର ସେମେନ୍ର ପ୍ରାୟତଃ 75% ଆମର ପ୍ରୋଷ୍ଟେଟ ହିଁ ସିକ୍ରେଟ୍ କରିଥାଏ। ତ କ'ଣ ହେବ, ବୟସ ଅନୁପାତରେ ଧୀରେ ଧୀରେ ହର୍ମୋନାଲ ଚେଞ୍ଜେସ୍ ବଡ଼ିରେ ହେବ, ସେଥିପାଇଁ ପ୍ରୋଷ୍ଟେଟ ଗ୍ଲାଣ୍ଡର ଆକାରରେ ବୃଦ୍ଧି ଘଟିବ। ପ୍ରୋଷ୍ଟେଟ ଗ୍ଲାଣ୍ଡର ଆକାରରେ ବୃଦ୍ଧି ଘଟିଲେ ସେ ମୂତ୍ରାଶୟର ମୁଖ ଭାଗଟାକୁ କମ୍ପ୍ରେସନ୍ କରିବ ବା ଚାପ ପକାଇବ ତା ଉପରେ। ତେଣୁକରି ଆମର ଭିନ୍ନ ଭିନ୍ନ ୟୁରିନାରୀ ପ୍ରୋବ୍ଲେମ୍ ସୃଷ୍ଟି ହେବ।
ଏହି ସମୟରେ ମୁଁ ଦୁଇ ତିନିଟା ଜିନିଷ କହିଦେଉଛି ଯେ ଆପଣମାନେ ଜାଣନ୍ତୁ ଯେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ଆକାରରେ ବୃଦ୍ଧି ମୋଷ୍ଟଲି 90% ବିନାଇନ୍ ବା କ୍ୟାନ୍ସରସ୍ ନଥାଏ ଏବଂ ଓନ୍ଲି 10% କେସେସ୍ରେ କ୍ୟାନ୍ସରସ୍ ଥାଏ। ୱାନ୍, ଆଉ ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ଆକାରରେ ବୃଦ୍ଧି ହେବା ମାନେ ନୁହେଁ ଯେ ଗୋଟେ ରୋଗ ହେଇଗଲା। ଯେମିତି ଆମର ଚୁଟି ପାଚିବାଟା ଗୋଟେ ପ୍ରକାର ନର୍ମାଲ ଏଜିଂ ପ୍ରୋସେସ୍, ସେମିତି ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ଆକାରରେ ବୃଦ୍ଧି ମଧ୍ୟ ଗୋଟେ ନର୍ମାଲ ଏଜିଂ ପ୍ରୋସେସ୍। ଆମେ ସେଇଟା ଜାଣିବା ଦରକାର ଯେ ଯେଉଁମାନେ ଆମର ଲକ୍ଷଣଶୀଳ ହେବେ, ସେଇମାନଙ୍କୁ ହିଁ ଆମେ ଟ୍ରିଟମେଣ୍ଟ କରିବା, ନହେଲେ ଖାଲିରେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ଆକାରର ବୃଦ୍ଧି ହେଲେ ଆମେ ଟ୍ରିଟମେଣ୍ଟ କରିବାର ଆବଶ୍ୟକତା ନଥାଏ।
ଡକ୍ଟର ନନ୍ଦ, କେମିତି ସଚେତନ ହେବା? ଗୋଟେ ଏଜ୍ ରିଲେଟେଡ୍ କହୁଛନ୍ତି, କେତେ ଏଜ୍ରେ ଆମେ ପ୍ରାୟତଃ ଦେଖା ଦେଇଥାଏ? ଏଜ୍ ବଢ଼ିବା ସହିତ ମଧ୍ୟ ଏଇ ରୋଗଟା ବଢ଼ି ବଢ଼ି ଚାଲିଥାଏ କି?
ହଁ, ନର୍ମାଲି ପ୍ରୋଷ୍ଟେଟ୍ ଗ୍ରନ୍ଥି କେବଳ ପୁରୁଷମାନଙ୍କ ପାଖରେ ଥାଏ, ସ୍ତ୍ରୀମାନଙ୍କ ପାଖରେ ତ ନଥାଏ। ଏବଂ ନର୍ମାଲି 50ରୁ 55 ବର୍ଷରୁ ଉର୍ଦ୍ଧ୍ୱ ପେସେଣ୍ଟ ଲୋକମାନଙ୍କର ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ଆକାରରେ ବୃଦ୍ଧି ହୁଏ, କାରଣ ସେଇ ସମୟରେ ଆମର ହର୍ମୋନାଲ ଚେଞ୍ଜେସ୍ ଟିକେ ଷ୍ଟାର୍ଟ ହୋଇଥାଏ।
ଏଇଟା ସ୍ଲୋଲି ପ୍ରୋଗ୍ରେସ୍ କରେ କି? କାରଣ ବେଳେବେଳେ ଆଗରୁ ମଧ୍ୟ ହେଇପାରେ କି? ଆପଣ କହୁଛନ୍ତି 50ରୁ 55।
ହଁ, କେତେକ କ୍ଷେତ୍ରରେ ଯଦି ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଥିବ, ଯଦି family history of prostatic enlargement ବା ପ୍ରୋଷ୍ଟେଟ୍ କ୍ୟାନ୍ସର ଥିବ, ତାହେଲେ 50ରୁ 55 ଆଗରୁ ମଧ୍ୟ ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ଆକାରରେ ବୃଦ୍ଧି ଘଟିବ।
ତେବେ ଆପଣ ଯେମିତି କହୁଛନ୍ତି ଲକ୍ଷଣ ଜାଣିବା ଜରୁରୀ, କ'ଣ ଲକ୍ଷଣ ଦେଖିଲେ ଜଣେ ଡାୟଗ୍ନୋସିସ୍ ପାଇଁ ଯିବ ବା ଡକ୍ଟରଙ୍କ ପାଖରେ ପହଞ୍ଚିବ?
ଆମେ ପ୍ରଥମେ କହିବା ଯେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡରେ କ'ଣ କ'ଣ ଡିଜିଜ୍ ହେବ। ପ୍ରଥମ ଜିନିଷ ହେଲା ବିନାଇନ୍ ପ୍ରୋଷ୍ଟାଟିକ୍ ଏନଲାର୍ଜମେଣ୍ଟ ବା ପ୍ରୋଷ୍ଟେଟ୍ର ଆକାରରେ ବୃଦ୍ଧି। ଯଦି ଆକାରରେ ବୃଦ୍ଧି ଘଟିଲା, ତାହେଲେ କ'ଣ କ'ଣ ସିମ୍ପଟମ୍ ହେବ। ଯଦି ପ୍ରୋଷ୍ଟେଟ୍ କ୍ୟାନ୍ସର ଜନିତ ବୃଦ୍ଧି ଘଟିଲା, ତାହେଲେ କ'ଣ କ'ଣ ସିମ୍ପଟମ୍ ହେବ। ସେ ଦୁଇଟା ଟିକେ ପାଖାପାଖି ସମାନ ହେଲେ ମଧ୍ୟ ସ୍ଲାଇଟଲି ଡିଫରେଣ୍ଟ। ପ୍ରଥମେ ଆମେ ଦେଖିବା ଯେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ଯଦି ଆକାରରେ ବୃଦ୍ଧି ହେଲା, ତାହେଲେ ସେ ମୂତ୍ରନଳୀଟାକୁ ଚାପ ପକାଇବ, ତେଣୁକରି ସବୁତକ ୟୁରିନାରୀ ବା ମୂତ୍ର ରିଲେଟେଡ୍ ଆମର ସିମ୍ପଟମ୍ସ ହେବ, ଯେମିତିକି ବାରମ୍ବାର ପରିସ୍ରା ଲାଗିବା। ନର୍ମାଲି 2-3 ଘଣ୍ଟାରେ ଥରେ ପରିସ୍ରା ଯିବାକୁ ପଡ଼େ, 40 ମିନିଟ୍, 45 ମିନିଟ୍, ଗୋଟେ ଘଣ୍ଟାରେ ଥରେ ପରିସ୍ରା ଯିବାକୁ ପଡ଼ିବ। ରାତିରେ ବାରମ୍ବାର ପରିସ୍ରାରେ ଉଠିବା, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର ରାତିରେ ଉଠିବା ଏବଂ ପରିସ୍ରା ଲାଗିଲେ ବହୁତ ଜୋର ଲାଗିବା, ଅଟକେଇ ନ ପାରିବା, ଦୌଡ଼ିକି ବାଥରୁମ୍ ପହଞ୍ଚିବା, ବେଳେବେଳେ ପରିସ୍ରା ଲିକ୍ ହେଇଯିବା, ପରିସ୍ରା ଧାରଟା ଷ୍ଟାର୍ଟ କରିବାରେ ଡିଲେ ହେବା, ଯେମିତି 2-3 ସେକେଣ୍ଡ, 4 ସେକେଣ୍ଡ ଅପେକ୍ଷା କରିକି ପରିସ୍ରାର ଧାରଟା ଷ୍ଟାର୍ଟ ହେବ, ମଝିରେ ଇଣ୍ଟରମିଟେନ୍ସି ବା ପରିସ୍ରା ରୋକିଲେ ଆଉ ଥରେ ପରିସ୍ରା କଲେ, ସେସବୁ ମଧ୍ୟ ଅସୁବିଧା ହେଇପାରେ ଏବଂ ପରିସ୍ରା କରିସାରିଲା ପରେ ଡ୍ରପ୍ ଡ୍ରପ୍ ପଡ଼ିବା ଏବଂ ଲାଗିବା ବ୍ଲାଡରରେ କିଛି ୟୁରିନ୍ ରହିଗଲା।
ଓକେ, ଇଏ ଗୋଟେ ଲକ୍ଷଣ।
ଏଗୁଡ଼ିକ ହେଲା symptoms।
ଆଜ୍ଞା ଡକ୍ଟର, ଟିକେ ରୋକିବି, ଜଣେ କଲର ବହୁତ ସମୟ ୱେଟ୍ କରିଛନ୍ତି, ଦୁର୍ଯ୍ୟୋଧନ ଅଛନ୍ତି ସାଲେପୁରରୁ। ଦୁର୍ଯ୍ୟୋଧନ ବାବୁ, ଆପଣଙ୍କୁ ସ୍ୱାଗତ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ହଁ ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ, ନମସ୍କାର।
ମୋର ପରିସ୍ରାଟା ହେଲା ପରେ ପରିସ୍ରା ହଉଛି କିନା ମୋବାଇଲ, ତାପରେ ଅଗ୍ରଭାଗ ବୁନ୍ଦା ବୁନ୍ଦା ହେଇକି ପରିସ୍ରା ହଉଛି, ଆଉ ତାପରେ ପୁଣି ସ୍ଲୋଲି ହଉଛି, ଯୋଉଟାକି 20 ଖଣ୍ଡେ ଲାଗୁଛି ପରିସ୍ରା କ୍ଲିୟର ହବାକୁ।
ଅଡିବୁଲ ହେଇପାରୁନି, କିନ୍ତୁ ବୋଧହୁଏ ଆପଣ ବୁଝିଥିବେ ଟିକେ ସେଇ
ଭଲ କିରି ହଁ, ଭଲ କିରି ଅଡିବୁଲ୍ ହେଉନି, ତାଙ୍କ କଥାରୁ ଲାଗୁଛି ଯେ ସେ ଟିକେ ବୟସ୍କ ଲୋକ ହେଇଥିବେ। ପରିସ୍ରାରେ ତାଙ୍କର ପ୍ରୋବ୍ଲେମ୍ ହେଉଛି। ଦୁଇ ତିନିଟା ଜିନିଷ ଆମେ ଡିଫରେନ୍ସିଆଲ ଡାଇଗ୍ନୋସିସ୍, ଏହା ପ୍ରୋଷ୍ଟେଟ୍ ଜନିତ ମଧ୍ୟ ହେଇପାରେ, ପରିସ୍ରା ରାସ୍ତାରେ ବ୍ଲକ୍ ଜନିତ ହେଇପାରେ, ଫାଇମୋସିସ୍ ବା ପେନିସର ଚମଡ଼ାଟା ପଛକୁ ନ ଯାଇକି ମଧ୍ୟ ହେଇପାରେ। ତେଣୁକରି ଦୁର୍ଯ୍ୟୋଧନ ବାବୁ, ମୁଁ ଆପଣଙ୍କୁ କହିବି ଯେ ଆପଣ ନିକଟସ୍ଥ କୌଣସି ୟୁରୋଲୋଜିଷ୍ଟକୁ ଦେଖା କରନ୍ତୁ। ସେ ଆପଣଙ୍କୁ କିଛିଟା ଟେଷ୍ଟ କରି କହିପାରିବେ ଯେ କେଉଁ କାରଣବଶତଃ ଏସବୁ ପରିସ୍ରାରେ ଅସୁବିଧା ହେଉଛି। ଯଦି ଦରକାର ପଡ଼ିବ, ତାର ଟ୍ରିଟମେଣ୍ଟ ମଧ୍ୟ କରାଇପାରିବେ।
ଡକ୍ଟର, ଆପଣ ପ୍ରୋଷ୍ଟେଟ୍ ସମସ୍ୟା କଥା କହୁଥିଲେ, କ୍ୟାନ୍ସରକୁ ନେଇକି ମଧ୍ୟ ଆମେ ଟିକେ ଆଲୋଚନା କରିବା, କିନ୍ତୁ ଇନଫେକ୍ସନ୍ ପାଇଁ ମଧ୍ୟ ଏମିତି ହେଇପାରେ କି? କାରଣ ଯଦି
ଏକ୍ଜାକ୍ଟଲି, ଯଦି ପରିସ୍ରାରେ ଇନଫେକ୍ସନ୍ ହେବ, ସିମିଲାର ସିମ୍ପଟମ୍ସ ସବୁ ବା ସେମ୍ ସିମ୍ପଟମ୍ସ ଦେଖାଯିବ, ତା ସାଙ୍ଗରେ ପରିସ୍ରା ଜଳାପଡ଼ା ଏବଂ ଜ୍ୱର ମଧ୍ୟ ଆସୋସିଏଟ୍ ହେଇପାରିବ। ତେଣୁକରି ଏଇ ସିମ୍ପଟମାଟୋଲୋଜି ବା ଲକ୍ଷଣ ଗୁଡ଼ିକୁ ଆମେ ପ୍ରୋଷ୍ଟେଟ୍ ଲକ୍ଷଣ ଆଗରୁ କୁହାହେଉଥିଲା ପ୍ରୋଷ୍ଟେଟିକ୍ ସିମ୍ପଟମ୍ସ, କିନ୍ତୁ ଆଜିକାଲି ସେଟା ନ କୁହାହେଇକି ତାକୁ କୁହାଯାଉଛି ଲୋୟର ୟୁରିନାରୀ ଟ୍ରାକ୍ଟ ସିମ୍ପଟମ୍ସ ବୋଲି କୁହାହେଉଛି, କାରଣ ଏଇଟା ପ୍ରୋଷ୍ଟେଟ୍ରେ ମଧ୍ୟ ହେଇପାରିବ, ଷ୍ଟ୍ରିକ୍ଚରରେ ମଧ୍ୟ ହେଇପାରିବ, ଇନଫେକ୍ସନରେ ମଧ୍ୟ ସିମିଲାର ସିମ୍ପଟମ୍ସ ହେଇପାରିବ।
ବଟ୍ ଯାହା ହେଲେ ବି ଟିକେ ଯଦି ଏ ସମସ୍ୟା ରହୁଛି, ଆମେ ଡକ୍ଟରଙ୍କ ପରାମର୍ଶ ନେବା ଦରକାର। କ୍ୟାନ୍ସର କେତେବେଳେ ହେବ? କାରଣ ଯଦି ଆମେ ଅବହେଳା କରୁଛୁ ବା ଅବହେଳା କରୁଛୁ, ଯାଇପାରୁନୁ, ତାହେଲେ ଆଉ କ'ଣ ସିମ୍ପଟମ୍ ରହିଛି, ତାକୁ ନେଇ ଆମେ ଟିକେ ସଚେତନ ହେବା, ପ୍ରାଇମେରୀ ଷ୍ଟେଜ୍ରେ ପହଞ୍ଚିବା। ଡକ୍ଟର, କଥା ହେବା, ରାମକୃଷ୍ଣ ଆମ ସହିତ ଅଛନ୍ତି ଭୁବନେଶ୍ୱରରୁ, ଆଉ ଜଣେ କଲର। ରାମକୃଷ୍ଣ ବାବୁ, ଆପଣଙ୍କୁ ସ୍ୱାଗତ, କୁହନ୍ତୁ।
ହଁ, ମୋର ଟିକେ ସେ ପ୍ରୋଷ୍ଟେଟ ପ୍ରୋବ୍ଲେମ ଆଜ୍ଞା।
ଆଜ୍ଞା ସାର୍, କୁହନ୍ତୁ।
ହଁ, ମୋର ଝାଡ଼ା ଗଲା ପରେ ପରିସ୍ରା ତ ଟିକେ ହଉଛି, ଯାହା ଉଠିଲା ପରେ ଫେର ଆଉ ଥରେ ମନକୁ ସେ ପରିସ୍ରା ହେଇଯାଉଛି। ଆଚ୍ଛା, ମତେ ପରିସ୍ରା ଲାଗିଲେ ଅତର୍ଚ୍ଛା ଲାଗୁଛି।
ଆପଣଙ୍କ ପ୍ରୋଷ୍ଟେଟ୍ ଅପରେସନ କେବେ ହେଇଥିଲା?
ଆଜ୍ଞା?
ପ୍ରୋଷ୍ଟେଟ୍ ଅପରେସନଟା କେବେ ହେଇଥିଲା?
ଅପରେସନ ହେଇନି ଆଜ୍ଞା, ମୁଁ ଅପରେସନ କରିନି।
ହେଇନି। ଓହୋ, ତାହେଲେ ଆପଣ ପ୍ରୋଷ୍ଟେଟ୍ ରିଲେଟେଡ୍ ପ୍ରୋବ୍ଲେମ୍। ଆପଣ ନର୍ମାଲି ଆପଣଙ୍କ ଏଜ୍ରେ ପ୍ରୋଷ୍ଟେଟ୍ର ଏନଲାର୍ଜମେଣ୍ଟ ହେଇଥାଏ। ତାର ଏଇସବୁ ସିମ୍ପଟମ୍ସ, ପରିସ୍ରା ବାରମ୍ବାର ଲାଗିବା, ପରିସ୍ରା ଲାଗିଲେ ରୋକି ନ ପାରିବା, ଏସବୁ ସିମ୍ପଟମ୍ସ ସେଥିରେ ଥାଏ। ସେଥିପାଇଁ ଆପଣ କାହାକୁ ଗୋଟେ ଦେଖେଇ ନିଜର ଅଲ୍ଟ୍ରାସାଉଣ୍ଡ, ୟୁରୋଫ୍ଲୋମେଟ୍ରି, କିଛିଟା ଟେଷ୍ଟ ଅଛି, ସେଟା କରେଇଦେବେ। ସେଟା କଲା ପରେ ଆମେ ଦରକାର ପଡ଼ିଲେ ଆମେ ଗୋଟେ ମେଡ଼ିସିନ ଷ୍ଟାର୍ଟ କଲେ ପ୍ରାୟତଃ ଏଇ ସିମ୍ପଟମ୍ସ ଗୁଡ଼ାକ 75% କେସ୍ରେ ରିଲିଫ୍ ମିଳିଥାଏ।
କ୍ୟାନ୍ସର ପୂର୍ବରୁ ଆଉ କିଛି ଲକ୍ଷଣ ଦେଖାଯାଏ କି? ସିରିୟସ୍ ବୋଲି ଜଣାପଡ଼େ କି?
ଆମେ ଯଦି ପ୍ରୋଷ୍ଟେଟ୍ର ରୋଗ ଗୁଡ଼ାକ ବିଷୟରେ ଦେଖିବା, ପ୍ରୋଷ୍ଟେଟ୍ କ୍ୟାନ୍ସର ମଧ୍ୟ ଗୋଟିଏ ରୋଗ। ପ୍ରୋଷ୍ଟେଟ୍ କ୍ୟାନ୍ସର ନର୍ମାଲି ଗୋଟେ ଓଲ୍ଡ ଏଜ୍ ଡିଜିଜ୍। ଯଦି family history of prostate cancer କାହାକୁ ଥିବ, ତାହେଲେ ଅର୍ଲି ଏଜ୍ରେ ହେବ। ନର୍ମାଲି ଓଲ୍ଡ ଏଜ୍ ଡିଜିଜ୍। ଆମେ ଯଦି ବୁକ୍ ୱାଇଜ୍ ଯିବା, ତାହେଲେ 100 ବର୍ଷର ଲୋକ ସମସ୍ତଙ୍କର ଯଦି ଆମେ ପ୍ରୋଷ୍ଟେଟ୍ ବାୟୋପ୍ସି କରିବା ଯେତେ ଜଣଙ୍କର, ତାହେଲେ ପ୍ରାୟତଃ ନିୟର ଆବାଉଟ୍ 100% କେସ୍ରେ ପ୍ରୋଷ୍ଟେଟ୍ କ୍ୟାନ୍ସର ପଜିଟିଭ୍ ଆସିବ। ତେଣୁକରି ପ୍ରୋଷ୍ଟେଟ୍ କ୍ୟାନ୍ସରର ଇନ୍ସିଡେନ୍ସ ଧୀରେ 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 ବଢ଼ିବ, ଯେଉଁଟାକି ଆମର ଏଜ୍ ରିଲେଟେଡ୍। ତ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ସେଇ ସବୁ ସିମ୍ପଟମ୍ ହେବ ଯାହା ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟରେ ହେବ। ତା ସାଙ୍ଗରେ ବୋନ୍ ପେନ୍, ଇରେକ୍ଟାଇଲ୍ ଡିସଫଙ୍କସନ୍ ଏବଂ ହେମାଚୁରିଆ ବା ପରିସ୍ରାରେ ରକ୍ତ ପଡ଼ିବା, ଏସବୁ ସିମ୍ପଟମ୍ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ଏକ୍ସଟ୍ରା ଦେଖାଯାଇଥାଏ। ଏବଂ ପ୍ରୋଷ୍ଟେଟ୍ କ୍ୟାନ୍ସର ନର୍ମାଲି ଏସିମ୍ପଟୋମାଟିକ୍ ଥାଏ। ବହୁତ ସମୟ ଷ୍ଟେଜ୍ 1, ଷ୍ଟେଜ୍ 2ରେ ତାର କିଛି ଲକ୍ଷଣ ନଥିବ। ତେଣୁକରି ଆମେମାନେ ପ୍ରୋଷ୍ଟେଟ୍ କ୍ୟାନ୍ସର ପାଇଁ ସ୍କ୍ରିନିଂ କରିକି ତାକୁ ପ୍ରଥମେ ସ୍କ୍ରିନିଂ, ଯେଉଁମାନେ ଏସିମ୍ପଟୋମାଟିକ୍ ପପୁଲେସନ୍ ଥିବେ, ଯାହାର କିଛି ନଥିବ, 54 ବର୍ଷରୁ 72 ବର୍ଷ ଲୋକମାନଙ୍କୁ ସ୍କ୍ରିନିଂରେ ପକାଯାଏ, ସୋ that ଆମେ ପ୍ରୋଷ୍ଟେଟ୍ କ୍ୟାନ୍ସରକୁ ଠିକ୍ ଟାଇମ୍ରେ ଡିଟେକ୍ଟ କରିପାରିବା, ଯଦି ତାଙ୍କର କିଛି ବି ଲକ୍ଷଣ ନଥିବ। ତ ଆମେ ପ୍ରଥମେ ଆସିବା, ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ହେଉ ବା ପ୍ରୋଷ୍ଟେଟ୍ କ୍ୟାନ୍ସର ହେଉ, ଆମେ କ'ଣ କ'ଣ ଇନଭେଷ୍ଟିଗେସନ୍ ବା ଟେଷ୍ଟ ତାଙ୍କର କରିବା।
ସାର୍, ଟିକେ ରୋକିବି। ଇନଭେଷ୍ଟିଗେସନକୁ ନେଇ କଥା ହେବା। ଆପଣ ଯେମିତି କହିଲେ ଏସିମ୍ପଟୋମାଟିକ୍, ତ ଜାଣିବା ଜରୁରୀ। ରବୀନ୍ଦ୍ର ଦଳାଇ ଅଛନ୍ତି ଗୋପରୁ ଆମ ସହିତ। ରବୀନ୍ଦ୍ର ବାବୁ, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, ରବୀନ୍ଦ୍ର ଦଳାଇ କହୁଥିଲି ଗୋପରୁ ସାର୍।
ଆଜ୍ଞା, କୁହନ୍ତୁ।
ସାର୍, ମୁଁ ଥରେ ଯାଇଥିଲି, ଆପଣଙ୍କ ଯାଇଥିଲି ସାର୍, ମୁଁ ଦେଖିକି ଆସିଥିଲି। ଦେଖିଲା ପରେ ସବୁ ମାନେ ପରିସ୍ରା ବାରମ୍ବାର ମାରୁଥିଲା। ତାପରେ ମୁଁ ଯେତେବେଳେ ମୁଁ ଟାମଲୋ 4.4 ଖାଉଥିଲି ସାର୍। ତ ସେଟା କଣ୍ଟିନ୍ୟୁ ନା ବନ୍ଦ କରିଦେବି ସାର୍? ମୁଁ ସାର୍ ଖାଉନି ସାର୍ ଆଉ।
ନା, ସେଟା କଣ୍ଟିନ୍ୟୁ କରନ୍ତୁ। ଏଇସବୁ ମେଡ଼ିସିନ ଗୁଡ଼ାକ ମୁଁ ଆସିବି ଆଗକୁ ଟ୍ରିଟମେଣ୍ଟରେ। ଏଇସବୁ ମେଡ଼ିସିନ ଗୁଡ଼ା ଲମ୍ବା ଟାଇମ୍ ଚାଲେ। ଆପଣ ଏଇଟା କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣ ଲକ୍ଷଣ ଗୁଡ଼ିକ କମ୍ ହେଇଗଲାଣି, ତାହେଲେ ସେ ମେଡ଼ିସିନଟା କଣ୍ଟିନ୍ୟୁ କରନ୍ତୁ। କେତେବେଳେ ଟାଇମ୍ ପାଇଲେ ଆସିକି ଆଉଥରେ ମୋ ସାଙ୍ଗେ ସାକ୍ଷାତ କଲା ପରେ ତାପରେ ଆମେ ଚିନ୍ତା କରିବା ଯେ ଟେଷ୍ଟ କଲା ପରେ ଯେ ସେଟା ବନ୍ଦ କରିବା ନା କଣ୍ଟିନ୍ୟୁ କରିବା।
ଓକେ ସାର୍, ଫେରିବା। ଇନଭେଷ୍ଟିଗେସନ କଥା କହୁଥିଲେ, ଆଉ ତା ଛଡ଼ା ତାଙ୍କ ପ୍ରଶ୍ନକୁ ଯୋଡ଼ି ଆଉ ଯେଉଁମାନଙ୍କର ପ୍ରଶ୍ନ ଥିବ, ସାର୍, ଲଙ୍ଗ ଟାଇମ୍ ପାଇଁ ମେଡ଼ିସିନ ନେବାକୁ ପଡ଼େ କି ଏ ସମସ୍ୟାରେ?
ହଁ, ଆମେ ଟ୍ରିଟମେଣ୍ଟରେ ଆସିବା ଯେ ପ୍ରୋଷ୍ଟେଟ୍ ମେଡ଼ିସିନ ଆସିଲେ ଆମେ ପ୍ରୋଷ୍ଟେଟ୍ ରିଲେଟେଡ୍ ମେଡ଼ିକେସନ୍ ଗୁଡ଼ାକ ସବୁ ଲମ୍ବା ଟାଇମ୍ ନେବାକୁ ପଡ଼ିଥାଏ, ବର୍ଷେ, 2 ବର୍ଷ, 3 ବର୍ଷ ଯାଏଁ। ତାର ସେମିତି ସିଗ୍ନିଫିକାଣ୍ଟ ସାଇଡ଼୍ ଇଫେକ୍ଟ ନଥାଏ। ଖାଲି ଡ୍ରଗ୍ର ଡୋଜ୍ ଏବଂ ଡ୍ରଗ୍ର କମ୍ବିନେସନ୍ ବେଳେବେଳେ ଆମେ ମୋଡ଼ିଫାଏ କରିଥାଉ। ତେଣୁକରି କିଛି ଭୟ କରିବା ଦରକାର ନାହିଁ। ଡାଇବେଟିସ୍, ବ୍ଲଡ଼ ପ୍ରେସର ପରି ଏଗୁଡ଼ା ଲମ୍ବା ଟାଇମ୍ ଆମେ ଖାଇବାକୁ ପଡ଼ିଥାଏ। ଯଦି ଟେଷ୍ଟ କରି ଆପଣଙ୍କର ସପୋଜ ଏଇସବୁ ଲକ୍ଷଣ ଦେଖାହେଲା, ଆପଣ ଡକ୍ଟରଙ୍କ ପାଖକୁ ଗଲେ, ଡକ୍ଟର ଆପଣଙ୍କୁ କେତେଟା ଟେଷ୍ଟ କରିବେ। ଦେଖନ୍ତୁ, ଯଦି 54 ବର୍ଷରୁ 72 ବର୍ଷ ଲୋକ, ନିହାତି ଭାବେ ଗୋଟେ ସିରମ୍ PSA ଆମେ ବ୍ଲଡ଼ ଟେଷ୍ଟ କରୁ। ସେ ବ୍ଲଡ଼ ଟେଷ୍ଟରେ ଆମେ କ୍ୟାନ୍ସର ସ୍କ୍ରିନିଂ ପାଇଁ ସେଟା ୟୁଜ୍ ହେଇଥାଏ। ଯଦି ସେଟା ବଢ଼ିକିରି ଆସିଥାଏ, ତାହେଲେ ଆମେ ଚିନ୍ତା କରିଥାଉ ଯେ ଆମେ ପେସେଣ୍ଟର ପ୍ରୋଷ୍ଟେଟ୍ ବାୟୋପ୍ସି କରିବୁ କ୍ୟାନ୍ସର ଡିଟେକ୍ଟ କରିବା ପାଇଁ ବା ନାହିଁ। ତା ସାଙ୍ଗରେ ଅଲ୍ଟ୍ରାସାଉଣ୍ଡ ଗୋଟେ ମଷ୍ଟ, ଆଉ ୟୁରୋଫ୍ଲୋମେଟ୍ରି ଗୋଟେ ଟେଷ୍ଟ, ଯେଉଁଥିରେ ଆମେ ପରିସ୍ରାର ବେଗ ମାପିଥାଉ। ଏ ଦୁଇ ତିନିଟା ଟେଷ୍ଟ ପରେ ଆମେ ଚିନ୍ତା କରିବା ଯେ ଆକ୍ଚୁଆଲି ପ୍ରୋଷ୍ଟେଟ୍ର ଏନଲାର୍ଜମେଣ୍ଟ ହେଇଛି ନା ନାହିଁ। ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼ିଯିବ କ'ଣ ସାଇଜ୍ ଅଫ୍ ପ୍ରୋଷ୍ଟେଟ୍। ୟୁରୋଫ୍ଲୋମେଟ୍ରି ଦ୍ୱାରା ଜଣାପଡ଼ିଯିବ ଯେ ଆମର ଫ୍ଲୋଟା କମିଥିବ। ଯଦି ସେ ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ଫ୍ଲୋଟା କମ୍ କରୁଥିବ, ତାହେଲେ ଆମେ ତାଙ୍କୁ ଫର୍ଦର ଇଭାଲୁଏଟ୍, ଫର୍ଦର ଆମେ ତାଙ୍କୁ ମେଡ଼ିସିନ ଦେବା ବା କ'ଣ କରିବା ଚିନ୍ତା କରିବା। ତା ସହିତ କେତେଟା ଏକ୍ସଟ୍ରା ଟେଷ୍ଟ ଅଛି, ୟୁରୋଡାଇନାମିକ୍ସ ଏବଂ ସିଷ୍ଟୋସ୍କୋପି। ଏଗୁଡ଼ା ଯଦି ରିକ୍ୱାରମେଣ୍ଟ ହେବ, ସ୍ପେଶାଲ କେସେସରେ ଆମେ କରେଇଥାଉ।
ଓକେ ସାର୍, ଫେରିବା ଆଲୋଚନାକୁ। କବିତା ମ୍ୟାଡ଼ାମ୍ ଅଛନ୍ତି। କବିତା ମ୍ୟାଡ଼ାମ୍, ସ୍ୱାଗତ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ନମସ୍କାର ସାର୍।
ନମସ୍କାର ମ୍ୟାଡ଼ାମ୍।
ମୋର ବୟସ 52 ବର୍ଷ। ମୋର ବୟସ 52 ବର୍ଷ। 8 ବର୍ଷ ହେଲାଣି ପିରିୟଡ଼ ବନ୍ଦ ହେଇଗଲାଣି। ମୋର ଗୋଟିଏ ଇସ୍ୟୁ, ଯେତେବେଳେ ମୁଁ ଅଣ୍ଡର ପ୍ରେଗନେନ୍ସି ଥିଲି, ସେତେବେଳେ ମୋର ବାରମ୍ବାର ପରିସ୍ରା ବନ୍ଦ ହେଇଯାଉଥିଲା, ପେଟ ଫୁଲିକି ପେନ୍ ହଉଥିଲା। ସେଇ ପ୍ରୋବ୍ଲେମଟା ଥିଲା। ତାପରେ ଧୀରେ ଧୀରେ ସେଟା ବହୁତ ଦିନ ଅନ୍ତରରେ ଗ୍ୟାପ୍ ହେଲା। ଏବେ କଣ ହଉଛି, ରାତିରେ ବାରମ୍ବାର ପରିସ୍ରା ଲାଗୁଛି। ଆଉ ଯେତେବେଳେ ଅଧିକ ପରିସ୍ରା ପେଟରେ ରହୁଛି, ସେତେବେଳେ ପରିସ୍ରା ଲାଗୁଛି, କିନ୍ତୁ ବହୁତ ଚେଷ୍ଟା କଲେ ବି, ବସିଲେ କଣ, ଠିଆ ହେଲେ କଣ, ପରିସ୍ରା ଆଦୌ ହଉନି। ବହୁତ କମ କମ ପରିସ୍ରା ହଉଛି, ତଳି ପେଟ ପ୍ରବଳ ବିନ୍ଧୁଛି। ଆଉ ଯେତେବେଳେ ପରିସ୍ରା ଲାଗୁଛି, ଦିନ ଭିତରେ ବି ବହୁତ ଥର ପରିସ୍ରା ହଉଛି। କିନ୍ତୁ ମୁଁ ଡାଇବେଟିସ୍ ପରୀକ୍ଷା କରିଥିଲି, ଡାଇବେଟିସ୍ ନାହିଁ ମୋର। ଆଉ ପରିସ୍ରା ଯେତେବେଳେ ଲାଗୁଛି, ଏତେ ଅତର୍ଚ୍ଛା ଲାଗୁଛି, ଗୋଡ ହାତ ମାନେ ଟିକେ ରୋକିବାକୁ ଚାହିଁଲେ ଗୋଡ ହାତ ଲୁଗାପଟା ହେଇଯାଉଛି।
ହଁ, ଏଇ ଯେଉଁ ଆପଣଙ୍କର ଯେଉଁ କହିଲେ ଆପଣ 52, 55, 60, 65, post menopausal ladies ମାନଙ୍କର କ'ଣ ହୁଏ ନା ଇଷ୍ଟ୍ରୋଜେନ୍ ହରମୋନଟା କମିଯାଏ।
ଇଷ୍ଟ୍ରୋଜେନ୍ ହରମୋନ୍ କମିଗଲେ ପ୍ରାୟତଃ ଆମ ୟୁରେଥ୍ରା ବା ମୂତ୍ରନଳୀ ଯେଉଁଟା ଥାଏ, ସେଥିରେ ସଂକୋଚନ ଧୀରେ ଧୀରେ ଦେଖାଯାଏ। ମୂତ୍ରନଳୀରେ ସଂକୋଚନ ହେଲେ, ତାଙ୍କ ଫିମେଲ୍ ମାନଙ୍କର ତ ପ୍ରୋଷ୍ଟେଟ୍ ନାହିଁ, ମୂତ୍ରନଳୀରେ ସଂକୋଚନ ହେଲେ ଏଇସବୁ ପ୍ରୋବ୍ଲେମ୍ ହେଇପାରେ। ତା ଛଡ଼ା କେତେଟା ଗାଇନିକ୍ ପ୍ରୋବ୍ଲେମ୍, ଯେମିତି ପ୍ରୋଲାପ୍ସରେ ମଧ୍ୟ ଏସବୁ ପ୍ରୋବ୍ଲେମ୍ ହେଇପାରେ। ତେଣୁକରି ମ୍ୟାଡ଼ାମ୍, ଆପଣଙ୍କର ଗୋଟେ ଅଲ୍ଟ୍ରାସାଉଣ୍ଡ କରାଯିବ, ଗୋଟେ ୟୁରୋଫ୍ଲୋମେଟ୍ରି କରାଯିବ, ତା ସାଙ୍ଗରେ ଫିଜିକାଲ୍ ଏକ୍ଜାମିନେସନ୍ କଲା ପରେ ବା ନିଜେ ଦେଖି ସାରିଲା ପରେ ଜାଣିପାରିବା ଆମେ ଏକ୍ଜାକ୍ଟଲି ଯେ ରୋଗଟା କ'ଣ ଅଛି।
ରିଏଲ୍ ରୋଗଟା କ'ଣ
ଯଦି ମୂତ୍ରନଳୀରେ ସଂକୋଚନ ଥାଏ, ତାହେଲେ ଗୋଟେ ୟୁରିନ୍ ଡାଇଲେଟେସନ୍, ଗୋଟେ ମାଇଲ୍ଡ ଛୋଟିଆ ପ୍ରୋସିଡ଼ିଓରଟେ କରିବାକୁ ପଡ଼େ, ଯତଦ୍ୱାରା ଠିକ୍ ହେଇଯାଏ, ପେସେଣ୍ଟ ଠିକ୍ ହେଇଯାଆନ୍ତି। ତାକୁ ବେଳେବେଳେ ତାକୁ ରିପିଟ୍ ବି କରିବାକୁ ପଡ଼ିଥାଏ। କିନ୍ତୁ ନର୍ମାଲି ଏସବୁ ଏଇ କାରଣ ଲାଗି ଏସବୁ ସିମ୍ପଟମ୍ସ ହୁଏ ବୋଲି ଆମେ ଜାଣିଛୁ।
ଓକେ ସାର୍, ପ୍ରୋଷ୍ଟେଟ ସମସ୍ୟାକୁ ନେଇ ଆଲୋଚନା କଲେ, ଇନଭେଷ୍ଟିଗେସନ୍ ଆପଣ ଜାଣିଲେ, କ୍ଲିନିକାଲ କଜ୍ କ'ଣ ଆଉ କ'ଣ ଲକ୍ଷଣ ଆପଣ ଦେଖିଲେ ଜାଣିପାରିବେ। କିନ୍ତୁ ସାର୍, ଟ୍ରିଟମେଣ୍ଟକୁ ନେଇ ଯଦି ଆଲୋଚନା କରିବା, ସର୍ଜରୀର ବ୍ୟବସ୍ଥା ମଧ୍ୟ ରହିଛି, କେତେବେଳେ ସର୍ଜରୀର ଆବଶ୍ୟକତା ରହିଛି, ଟ୍ରିଟେବୁଲ୍ ଏଟା ନା କ୍ୟୁରେବୁଲ୍ ଆମେ ସାର୍ କହିପାରିବା?
ଏଇଟା ଟ୍ରିଟେବୁଲ୍ ବି, କ୍ୟୁରେବୁଲ୍ ବି। ପ୍ରଥମେ ଦେଖିବା ଆମେ ବିନାଇନ୍ ପ୍ରୋଷ୍ଟେଟିକ୍ ଏନଲାର୍ଜମେଣ୍ଟ, ତାପରେ ଦେଖିବା ପ୍ରୋଷ୍ଟେଟ୍ କ୍ୟାନ୍ସରର ଟ୍ରିଟମେଣ୍ଟ ଗାଇଡ଼ଲାଇନ୍। ବିନାଇନ୍ ପ୍ରୋଷ୍ଟେଟିକ୍ ଏନଲାର୍ଜମେଣ୍ଟ ଯଦି ଆମେ ନେବା, 100 ଜଣଙ୍କୁ 75% ଲୋକଙ୍କର ଏନଲାର୍ଜମେଣ୍ଟ ହେବ। ଯେଉଁମାନଙ୍କର ଏନଲାର୍ଜମେଣ୍ଟ ହେବ, ତା ଦେହରୁ 60-70% ସିମ୍ପଟୋମାଟିକ୍ ବା ଲକ୍ଷଣଶୀଳ ହେବେ। ବାକି ଲୋକମାନଙ୍କର ଖାଲି ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ଅଲ୍ଟ୍ରାସାଉଣ୍ଡରେ ଦେଖେଇବ, ନା ଫ୍ଲୋ କିଛି ଅବଷ୍ଟ୍ରକ୍ସନ୍ ଥିବ ନା କିଛି ଥିବ, ସେମାନଙ୍କୁ ଆମେ କିଛି କରୁନାହିଁ। ୱାଚଫୁଲ୍ ୱେଟିଂ ବା ସେମାନଙ୍କୁ ମଧ୍ୟମ 6 ମାସ ବର୍ଷ ଅନ୍ତରରେ ତାଙ୍କ ସାଙ୍ଗରେ ଆମେ ସାକ୍ଷାତ କରୁଥାଉ, ତାଙ୍କର ଟେଷ୍ଟ କରିକି ଦେଖୁଥାଉ ଯେ ଦରକାର ହେଲା କି ନାହିଁ ମେଡ଼ିସିନ, ୱାଚଫୁଲ୍ ୱେଟିଂ। ଆଉ କେତେ ଜଣ ଲୋକ, ପ୍ରାୟତଃ 60-70% ଲୋକଙ୍କୁ କିଛି ମେଡ଼ିସିନ ଦେବାକୁ ପଡ଼ିଥାଏ। ମେଡ଼ିସିନ ଦ୍ୱାରା ସେ ସିମ୍ପଟମ୍ ସବୁ ଚାଲିଯାଇଥାଏ ଏବଂ ସେମାନେ ପ୍ରାୟତଃ ଭଲ ରହନ୍ତି। ମେଡ଼ିସିନ ଏମିତି ଅଛି ଯେଉଁଟା ସିମ୍ପଟମ୍କୁ ବା ଲକ୍ଷଣକୁ ଇମ୍ପ୍ରୁଭ୍ କରିବ, ତା ସାଙ୍ଗେ ପ୍ରୋଷ୍ଟେଟ୍ ସାଇଜ୍କୁ ବି କମ୍ କରିବ। ଡ୍ୟୁଟାଷ୍ଟେରାଇଡ୍ ସେସବୁ ଜିନିଷ ଆମେ ଆଡ଼୍ କରିଥାଉ ମେଡ଼ିସିନରେ। ପ୍ରାୟତଃ 60-70% ଲୋକ ମେଡ଼ିସିନରେ ଭଲ ଥାନ୍ତି। ଏବଂ ମୁଁ ଆଗରୁ ମଧ୍ୟ କହିଥିଲି, ଏବେ ମଧ୍ୟ କହି ରଖୁଛି, ଏ ମେଡ଼ିସିନ ଗୁଡ଼ା ବର୍ଷେ, 2 ବର୍ଷ, 3 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ମେଡ଼ିସିନ ଗୁଡ଼ା ଦେଇହେବ। ତେଣୁକରି କିଛି ଭୟ କରିବାର ନାହିଁ। ଯଦି ଆପଣ ବାଇଚାନ୍ସ ଏଇ କରୋନା ସମୟରେ ଡକ୍ଟରଙ୍କୁ ସାକ୍ଷାତ କରିପାରୁନାହାନ୍ତି, ତାହେଲେ ମେଡ଼ିସିନଟା କଣ୍ଟିନ୍ୟୁ ଆପଣ କରନ୍ତୁ, ପ୍ରୋଷ୍ଟେଟ୍ related medicine.
But sir, ଗୋଟେ ମେଣ୍ଟାଲି ମଧ୍ୟ ପ୍ରଭାବ ରହିଥାଏ, ଲାଇଫଷ୍ଟାଇଲ୍ ଉପରେ ପ୍ରଭାବ ରହିଥାଏ, କାରଣ ବାରମ୍ବାର ରାତିରେ ଉଠୁଥାନ୍ତି, ପରିସ୍ରା କରିବାକୁ ଯାଇଥାନ୍ତି। ୟାକୁ ନେଇ ଗୋଟେ ଆୱାରନେସ୍ ଆସିବା ଦରକାର, ଗୋଟେ ମେଣ୍ଟାଲି ସେମାନେ ହାରାସ ନ ହେବା ଦରକାର। ୟାକୁ ନେଇ ଆପଣ ଟିପ୍ସ ଦେବେ। କିନ୍ତୁ ଆଉ ଜଣେ ଆମ ସହିତ ଅଛନ୍ତି, ଓମକାର ଅଛନ୍ତି। ଓମକାର, ଆପଣଙ୍କୁ ସ୍ୱାଗତ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ବାପାଙ୍କର 2 ମାସ ପୂର୍ବରୁ ଥରେ ରାତିରେ ୟୁରିନରେ ବ୍ଲଡ ଆସିଥିଲା। ତାପରେ ଆମେ ତାଙ୍କର ଅଲ୍ଟ୍ରାସାଉଣ୍ଡ କଲୁ ଏବଂ କଲଚର କଲୁ। କଲଚର କଲା ପରେ ଡକ୍ଟର ଆଡଭାଇସ୍ କଲେ କି ଏବେ ପାଇଁ ସିଲ୍ଡୋ 8 mg ଟାବଲେଟଟାକୁ କଣ୍ଟିନ୍ୟୁ କରିବା ପାଇଁ। ଆମେ ଅଲରେଡି ସିଲ୍ଡୋ 8 mg ଟାବଲେଟଟା କଣ୍ଟିନ୍ୟୁ କରୁଛୁ, ଆଉ ୟୁରିନରେ ବ୍ଲଡ ଆସିନି। କିନ୍ତୁ ଆ ପରେ କିଛି ଆଉ କିଛି ଅବଜରଭେସନ ଦରକାର କି, କଣ ଦରକାର ସେ ବିଷୟରେ ଜାଣିବାକୁ ଚାହୁଁଛି।
ଆପଣଙ୍କୁ ହଁ, ଅଲ୍ଟ୍ରାସାଉଣ୍ଡ କରିକି ସିଲ୍ଡୋ 8 ମିଲିଗ୍ରାମ ଆପଣ ଖାଉଛନ୍ତି, କିନ୍ତୁ ତାପରେ ଆପଣ ଅଲ୍ଟ୍ରାସାଉଣ୍ଡରେ ଦେଖିବେ 3 ମାସ ପରେ ଆପଣ ଅଲ୍ଟ୍ରାସାଉଣ୍ଡ, ୟୁରୋଫ୍ଲୋମେଟ୍ରି, ସିରମ୍ PSA କରିବେ। ବାପାଙ୍କର ବୟସ ଯଦି ନର୍ମାଲି ପରିସ୍ରାରେ ରକ୍ତ ପଡ଼ିଥାଏ, ନର୍ମାଲି CT scan ଗୋଟେ କରାଯାଇଥାଏ। ଯଦି ଆମେ ଗାଇଡ଼ଲାଇନ୍ସ ଅନୁସାରେ ଯିବା, 50 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ଲୋକଙ୍କର ୟୁରିନ୍ରେ ବ୍ଲଡ଼ ପଡ଼ିଲେ ଆମେ CT scan କରିଥାଉ। ଯଦି ଅଲ୍ଟ୍ରାସାଉଣ୍ଡ ସମ୍ପୂର୍ଣ୍ଣ ରୂପେ ନର୍ମାଲ ଆସିଛି, ହୁଏତ ସେଥିପାଇଁ ବୋଧେ CT scan କରିନାହାନ୍ତି ଡକ୍ଟର ଆପଣଙ୍କର, ତାହେଲେ ଠିକ୍ ଅଛି। ଆପଣ 3 ମାସ ପରେ ଆଉ ଥରେ ଅଲ୍ଟ୍ରାସାଉଣ୍ଡ, ସିରମ୍ PSA, ୟୁରୋଫ୍ଲୋମେଟ୍ରି କରିକିନା ଥରେ ଚେକ୍ କରିବା ନିହାତି ଆବଶ୍ୟକ ଅଛି।
ଓକେ ସାର୍, ଫେରିବା ଲାଇଫଷ୍ଟାଇଲ୍ ବେଳେବେଳେ ହାମ୍ପର ହେଇଥାଏ, ଗୋଟେ ମେଣ୍ଟାଲି ସେମାନେ ଡିପ୍ରେସ୍ ହୁଅନ୍ତି, ୟାକୁ ନେଇ କ'ଣ କହିବେ ସାର୍?
ଯଦି ଆମେ ଲୋଅର ୟୁରିନାରୀ ଟ୍ରାକ୍ଟ ସିମ୍ପଟମ୍, ସେମାନେ କ୍ୱାଲିଟି ଅଫ୍ ଲାଇଫ୍କୁ ଡିକ୍ରିଜ୍ କରନ୍ତି ବା ଖରାପ କରିଦିଅନ୍ତି କ୍ୱାଲିଟି ଅଫ୍ ଲାଇଫ୍। ଆମେ ମେଡ଼ିକେସନ୍ ଦେଲା ପରେ ଯଦି କ୍ୱାଲିଟି ଅଫ୍ ଲାଇଫ୍, ତେଣୁକରି ଆମର ସିମ୍ପଟମ୍ ସ୍କୋର ଅଛି ଯେଉଁଥିରେ କ୍ୱାଲିଟି ଅଫ୍ ଲାଇଫ୍ ଇଣ୍ଡିକେଟର ଗୋଟେ ଅଛି, ସେଥିପାଇଁ ତେଣୁକରି ପ୍ରଥମ ଜିନିଷ ହେଲା ଆମେ ପ୍ରଥମେ ମେଡ଼ିକେସନ୍ ଡିସ୍କସନ୍ କରିବା, ତାର ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ଡିସ୍କସନ୍ କରିବା, ତାପରେ ଆମେ ଟ୍ରିଟମେଣ୍ଟ। ଯଦି ପ୍ରୋଷ୍ଟେଟ୍ର ସର୍ଜରୀର ଆବଶ୍ୟକତା କେତେବେଳେ ଅଛି? ସମସ୍ତେ ପ୍ରାୟତଃ କହେ ପ୍ରୋଷ୍ଟେଟ୍ ବଢ଼ିଯାଇଛି, ଆମକୁ ଅପରେସନ୍ ଦରକାର, ପ୍ରୋଷ୍ଟେଟ୍ ବଢ଼ିଯାଇଛି, ଆମକୁ ଅପରେସନ୍ ଦରକାର। No, there are six indication, ଛଅଟା ଇଣ୍ଡିକେସନ୍। ଗୋଟେ ହେଲା ଯଦି ଆପଣଙ୍କର ରିଫ୍ରାକ୍ଟରୀ ଆକ୍ୟୁଟ୍ ୟୁରିନାରୀ ରିଟେନସନ୍, ମାନେ ଆପଣଙ୍କର ହଠାତ୍ end point of prostatic enlargement is urinary retention, ହଠାତ୍ ପରିସ୍ରା ବନ୍ଦ ହେଇଯିବ, ପାଇପ୍ ପକାଇଲେ ଆପଣଙ୍କୁ ପରିସ୍ରା ହେବ, ଆପଣ ଯାଇକି ଏମର୍ଜେନ୍ସିରେ କୌଣସି ହସ୍ପିଟାଲରେ ପାଇପ୍ ପକାଇବାକୁ ପଡ଼ିବ, ସେଟା ହେଲା end point of prostate enlargement। ଯଦି ତାପରେ ଆମେ ଆପଣଙ୍କୁ ଟିକେ ମେଡ଼ିସିନ ଦେବୁ, ଗୋଟେ ସପ୍ତାହ ପରେ କ୍ୟାଥେଟର ଖୋଲା କରିବୁ। ଯଦି ତାପରେ ବି ଆପଣଙ୍କର ପରିସ୍ରା ନହେଲା, ତାହେଲେ ଆପଣ ଗୋଟେ କ୍ୟାଣ୍ଡିଡେଟ୍ ଫର୍ ସର୍ଜରୀ। ଯଦି ବ୍ଲାଡରରେ ଷ୍ଟୋନ୍ ବା ଡାଇଭର୍ଟିକୁଲମ୍ ହେଇଯାଇଛି, ତାହେଲେ ଆମେ you are a candidate for surgery। ଯଦି ବାରମ୍ବାର ଔଷଧ ଖାଇବା ସତ୍ତ୍ୱେ ମଧ୍ୟ ପରିସ୍ରାରେ ରକ୍ତ ପଡ଼ୁଛି, ତାହେଲେ ପ୍ରୋଷ୍ଟେଟ୍ ସର୍ଜରୀ କରାଯାଏ। ଯଦି ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେଉଛି ଔଷଧ ଖାଇବା ସତ୍ତ୍ୱେ, ତାହେଲେ ମଧ୍ୟ ସର୍ଜରୀ କରାଯାଏ। ବେଳେବେଳେ କିଛି ଲୋକମାନଙ୍କର ପରିସ୍ରା ବହୁତ ବ୍ଲାଡରରେ ରହିକି କିଡ଼ନୀ ଦୁଇଟାଙ୍କ ସ୍ୱେଲିଂ କରନ୍ତି, ତାଙ୍କର କ୍ରିଏଟିନିନ୍ ବା କିଡ଼ନୀ ଫଙ୍କସନ୍ ଟେଷ୍ଟ ଗୁଡ଼ା ଡିରେଞ୍ଜ ହେଇଯାଏ, ସେତେବେଳେ ଆମେ ତାଙ୍କୁ କ୍ୟାଥେଟର ପକାଇ ସର୍ଜରୀ ପାଇଁ ପ୍ଲାନ୍ କରିଥାଉ। ଆଉ କିଛି ଜଣ ଗ୍ରୁପ୍ ଅଫ୍ ପେସେଣ୍ଟ ଅଛନ୍ତି ଯେଉଁମାନଙ୍କର ସିମ୍ପଟମ୍ ବିଲକୁଲ ଇମ୍ପ୍ରୁଭ୍ କରେନି ମେଡ଼ିକେସନରେ, ଯେଉଁମାନଙ୍କର ମେଡ଼ିଆନ୍ ଲୋବ୍ ଥିବ ପ୍ରୋଷ୍ଟେଟ୍ରେ, ଅଲ୍ଟ୍ରାସାଉଣ୍ଡରେ ଆପଣ ଦେଖିବେ, ତାହେଲେ ସେମାନେ ମଧ୍ୟ କ୍ୟାଣ୍ଡିଡେଟ୍ ଫର୍ ସର୍ଜରୀ।
ଏଇ ପାଞ୍ଚଟା ଜିନିଷ ବିନାଇନ୍ ପ୍ରୋଷ୍ଟାଟିକ୍ ଏନଲାର୍ଜମେଣ୍ଟର ସର୍ଜିକାଲ ଇଣ୍ଡିକେସନ୍ ଥାଏ।
ସାର୍, କେତେବେଳେ ଏଇଟା ଘାତକ ହେଇପାରେ? କାରଣ ଯଦି ଆପଣ ବୁଝୁନାହାନ୍ତି, ଯେହେତୁ ସ୍ଲୋ ପ୍ରୋଗ୍ରେସ୍ ତାର ରହିଛି, କେତେବେଳେ ଘାତକ ହେଇଯିବ ସାର୍?
ଏଇଟା ହେଲା କମ୍ପ୍ଲିକେସନ୍। ଯଦି ଆମର ନର୍ମାଲି ଦେଖନ୍ତୁ, ନର୍ମାଲି ବ୍ଲାଡର ଷ୍ଟୋନ୍ ବା ବ୍ଲାଡର ଡାଇଭର୍ଟିକୁଲମ୍ ଫର୍ମ ହେଲେ ପେସେଣ୍ଟ will be ସିମ୍ପଟୋମାଟିକ୍। ଯଦି ଆମର ପରିସ୍ରା ବହୁତ ବ୍ଲାଡରରେ ରହିଯାଉଛି, 1000 1500 ml, 700 800 ml bladder ରହିଯାଉଛି, ପରିସ୍ରା କଲା ପରେ ଧୀରେ ଧୀରେ କିଡ଼ନୀ ଦୁଇଟା ସ୍ୱେଲିଂ ହେଇକି କ୍ରିଏଟିନିନ୍ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି, ଦେନ୍ ସେଇଟା ଲାଇଫ୍ ଥ୍ରେଟେନିଂ ହେଇପାରିବ।
ସାର୍, କେତେବେଳେ ଡାଏଟ୍କୁ ନେଇକି ଯଦି ଆଲୋଚନା କରିବା, ଆପଣ କହିଲେ ଏକ୍ସରସାଇଜ ମଧ୍ୟ କରିବା ଜରୁରୀ। ୟାକୁ ନେଇ କେତେ ଧ୍ୟାନ ଦେବା ଦରକାର ସାର୍?
ଯଦି ଆମେ ଲାଇଫଷ୍ଟାଇଲ୍ ଉପରେ ଧ୍ୟାନ ଦେବା, ଦେଖିବା ଯେ ପ୍ରୋଷ୍ଟେଟ୍ କ୍ୟାନ୍ସର ଆଉ ପ୍ରୋଷ୍ଟେଟ୍ ଦୁଇଟାଙ୍କର ସିମ୍ପଟମ୍ସ ବା ଲକ୍ଷଣ ଗୁଡ଼ିକ, ଯଦି ମେଦବହୁଳତା ଥିବ ବା ମୋଟାପା ଥିବ, ଅଧିକା ଥିବ, ଯେଉଁମାନେ ସ୍ମୋକର ଥିବେ ସେମାନଙ୍କର ଅଧିକା ହେବ, ଯେଉଁମାନଙ୍କ ଆଲକୋହଲିକ୍ ଥିବେ, ସମାନ ପ୍ରୋଷ୍ଟେଟ୍ ସାଇଜ୍ରେ ଆଲକୋହଲିକ୍ ମାନଙ୍କର ସିମ୍ପଟମ୍ସ ଅଧିକା ହେବ, ଯେଉଁମାନେ ବହୁତ କମ୍ ବା ବହୁତ ଅଧିକା ପାଣି ପିଉଥିବେ ସେମାନଙ୍କର ବି ସିମ୍ପଟମ୍ସ ଗୁଡ଼ାକ ଅଧିକା ହେବ। ଆଉ ଡାଏଟ୍ରେ ଦେଖିବେ, ମୋଷ୍ଟଲି ଦେଖିବେ ମସଲା ଜାତୀୟ ରାଗ ଖାଦ୍ୟ ଇତ୍ୟାଦି, ଗୋଲମରିଚ ଏସବୁ ଜିନିଷ ଖାଇଲେ ମଧ୍ୟ କିଛି ପରିମାଣର ଲୋକ ସିମ୍ପଟୋମାଟିକ୍ ହେଇଥାନ୍ତି। ସେଟାକୁ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼େ। ଯେଉଁମାନେ ରାତିରେ ବାରମ୍ବାର ପରିସ୍ରା ଯାଆନ୍ତି, ତାଙ୍କୁ ଆମେ ଆଡ଼ଭାଇସ୍ କରିଥାଉ ଯେ ରାତି 8ଟା ପରେ ଟିକେ ୱାଟର ଇନଟେକ୍ ବହୁତ ଲିମିଟ୍, ଯଦି ନ ନେଇପାରିବେ ବହୁତ ଭଲ, ନହେଲେ ଅଳ୍ପ ପରିମାଣ ଯେତିକି ଔଷଧ ଖାଉଛନ୍ତି ଆଉ ସେଥିପାଇଁ ଯେତିକି ୱାଟର ଇନଟେକ୍ ଦରକାର ବା ପାଣି ଇନଟେକ୍ ଦରକାର ସେତିକି ନେବେ। ସେ ଏତଦ୍ୱାରା ତାଙ୍କର ରାତିରେ ବାରମ୍ବାର ଉଠିବା ସିମ୍ପଟମ୍ସଟା କମ୍ ହେଇଯିବ।
ସାର୍, ଯେହେତୁ ବାରମ୍ବାର ଆପଣମାନେ କୁହନ୍ତି କି ଆମେ କୌଣସି ରୋଗକୁ ରୋକିପାରିବା ଯେତେବେଳେ ବାଲାନ୍ସ ଲାଇଫଷ୍ଟାଇଲ୍ ଲିଡ୍ କରିବା, କିନ୍ତୁ ଆପଣ ଯାହା କହିଲେ ବର୍ତ୍ତମାନ ଲାଇଫଷ୍ଟାଇଲ୍ ଫାଷ୍ଟ ହେଇଗଲାଣି, ଏଇସବୁ ସମସ୍ୟା ରହିଛି, ତେଣୁ ପୂର୍ବରୁ ଆମେ ଗୋଟେ ଚେକଅପ୍ କରାଇ ପାରିବା କି ଡକ୍ଟର ପାଖକୁ ଯାଇ? କାରଣ ଆସିମ୍ପଟୋମାଟିକ୍ ବୋଲି ଆପଣ କହୁଛନ୍ତି।
ଏକ୍ଜାକ୍ଟଲି। ନର୍ମାଲି ବର୍ତ୍ତମାନ ହେଲ୍ଥ ଚେକଅପ୍ ଯେଉଁ ଆସୁଛି, ସେଇଟା ସବୁ ବହୁତ ଇମ୍ପୋର୍ଟାଣ୍ଟ। ହେଲ୍ଥ ଚେକଅପ୍ ଦ୍ୱାରା ଖାଲି ଆଜି ଆମେ ପ୍ରୋଷ୍ଟେଟ୍ ବିଷୟରେ କଥା ହେବା, ଯେମିତି ତା ବ୍ଲଡ୍ ଟେଷ୍ଟ, ଅଲ୍ଟ୍ରାସାଉଣ୍ଡ ଏସବୁ ରୁଟିନଲି ବର୍ଷେ 2 ବର୍ଷରେ ଥରେ କରିବା କଥା। ଏବଂ 54 ବର୍ଷରୁ 72 ବର୍ଷର ଲୋକ ଯେଉଁମାନେ ସିମ୍ପଟୋମାଟିକ୍ ନଥାନ୍ତୁ ବା ନଥାନ୍ତୁ, ସିରମ୍ PSA ଗୋଟେ ଟେଷ୍ଟ କରିବା କଥା। ଆନୁଆଲ୍ ବା ବାଇ ଆନୁଆଲି ବା 2 ବର୍ଷରେ ଥରେ ହେଲ୍ଥ ଚେକଅପ୍ ନିଜର କଲେ ପ୍ରୋଷ୍ଟେଟ୍ ସାଇଜ୍ ବା ସିରମ୍ PSA increase କରୁଛି, ସେଇ ସମୟରେ ଆମେ ତାଙ୍କୁ ଡିଟେକ୍ଟ କରିପାରିବା। ଆଉ ଯଦି ଠିକ୍ ଟାଇମ୍ରେ ଆମେ ଡିଟେକ୍ଟ କରିପାରିବା, ସପୋଜ୍ ପ୍ରୋଷ୍ଟେଟ୍ କ୍ୟାନ୍ସର ଗୋଟେ ପେସେଣ୍ଟର ଅଛି କିନ୍ତୁ କିଛି ସିମ୍ପଟମ୍ସ ନାହିଁ, ସିରମ୍ PSAଟା କଲେ, PR ବା ପରରେକ୍ଟାଲ ନିଜେ ଆଙ୍ଗୁଠି ପୁରେଇକି ଡକ୍ଟର ଦେଖିଲେ, ଡାଉଟ୍ ଲାଗିଲା, ତାଙ୍କୁ ବାୟୋପ୍ସି କଲେ, ତାହେଲେ ତାଙ୍କୁ ଷ୍ଟେଜ୍ 1ରେ ଡିଟେକ୍ସନ୍ କଲେ, ସୋ that surgery କରିକି ସେ କମ୍ପ୍ଲିଟ୍ କ୍ୟୁର୍ ହେଇପାରିବ।
ସାର୍, ଲାଷ୍ଟ ଟିପ୍ସ କ'ଣ ଦେବେ?
ଲାଷ୍ଟ ଟିପ୍ସ ହେଲା, ପ୍ରୋଷ୍ଟେଟ୍ ସମସ୍ୟା ବହୁତ ବଡ଼ ସମସ୍ୟା ନୁହଁ, କିନ୍ତୁ ବହୁତ ସିଗ୍ନିଫିକାଣ୍ଟ ସମସ୍ୟା। ଏହା କ୍ୱାଲିଟି ଅଫ୍ ଲାଇଫ୍କୁ ଆଫେକ୍ଟ କରେ, କିନ୍ତୁ it is a treatable condition, very much treatable condition. ତେଣୁକରି ଆପଣ ଡେଫିନେଟଲି ଡକ୍ଟରଙ୍କୁ କନସଲ୍ଟ କରନ୍ତୁ ଏବଂ ଟ୍ରିଟମେଣ୍ଟ ନେଲେ ଆପଣଙ୍କ ଲାଇଫଷ୍ଟାଇଲ୍ ବହୁତ ଇମ୍ପ୍ରୁଭ୍ କରିବ।
ବହୁତ ବହୁତ ଧନ୍ୟବାଦ। Thank you so much, sir. ଆପଣ ଆଲୋଚନା କଲେ ପ୍ରୋଷ୍ଟେଟ୍ ସମସ୍ୟା କ'ଣ ଆଉ ସ୍ଲୋଲି ପ୍ରୋଗ୍ରେସ୍ ଯେହେତୁ ରହିଛି, ଆପଣ ଲକ୍ଷଣ ଜାଣିବା ଦରକାର, ଟ୍ରିଟମେଣ୍ଟ ମଧ୍ୟ କରିବେ। ସାର୍ ଯେମିତି କହିଲେ, ଟ୍ରିଟେବଲ୍ ବି, କ୍ୟୁରେବଲ୍ ବି, କିନ୍ତୁ ଠିକ୍ ସମୟରେ ଡାକ୍ତର ପାଖରେ ପହଞ୍ଚିବା ଦରକାର ଆଉ ପୁରାପୁରି ଚିକିତ୍ସା ସୁବିଧା ଆପଣ ମଧ୍ୟ ନେବା ଦରକାର। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଟପିକ୍ରେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।